ଯେତେବେଳେ ଏହି plane Air India 171 flight take off କରିବା ପରେ ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭ ଭାଇ ଏୟାରପୋର୍ଟରୁ 23 ନମ୍ବର ରନୱେରୁ ଯେତେବେଳେ କି ଆକାଶକୁ ଉଡ଼ିଲା, ତାପରେ ହଠାତ୍ ଏଟିସିକୁ ଗୋଟିଏ ବାର୍ତ୍ତା ଆସିଲା। ବାର୍ତ୍ତାରେ ଏହା ଥିଲା ଯେ ମେଡେ ମେଡେ, ଅର୍ଥାତ୍ ତିନିଥର କକପିଟ୍ରେ ବସିଥିବା ପାଇଲଟ ଏଟିସିକୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ଏଭଳି ଗୋଟିଏ ସନ୍ଦେଶ ଦେଇଥିଲେ ଯେ ବର୍ତ୍ତମାନ ସଙ୍କଟ ଅଛି ଏହି ଫ୍ଲାଇଟ୍ରେ ଏବଂ ପ୍ରତିଟି ସେକେଣ୍ଡ ସେତେବେଳେ ମୂଲ୍ୟବାନ ହୋଇଥାଏ ପ୍ରତିଟି ଯାତ୍ରୀଙ୍କର ସୁରକ୍ଷା ପାଇଁ ଏଭଳି କ୍ଷେତ୍ରରେ ଏବଂ ବିମାନକୁ ଆଗକୁ କ'ଣ କରାଯିବ। ଏଭଳି ସମୟରେ କୌଣସି ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ସହିତ ଯୋଡ଼ିବାକୁ କକପିଟ୍ରେ ବସିଥିବା ପାଇଲଟ ବାଧ୍ୟ ହୁଅନ୍ତି ଏବଂ ତାଙ୍କ ଟ୍ରେନିଂର ଅଂଶ ଥାଏ। କିନ୍ତୁ ଏହି ସମୟରେ ମଧ୍ୟ ଠିକ୍ ଏଭଳି କିଛି ଘଟଣା ହୋଇଥିଲା, ଯେତେବେଳେ କୌଣସି ସଙ୍କଟ ସ୍ଥିତିକୁ ଅନୁଭବ କରିଥିଲେ ପାଇଲଟ। ହଠାତ୍ ଯଦି ଆକାଶରେ ଏଭଳି କୌଣସି ଦୃଶ୍ୟ ହୁଏ, ତେବେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯଦି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୁଏ, ସେହି ସମୟରେ ଆକାଶରେ ଯଦି ଅନ୍ୟ କୌଣସି ଆଖପାଖରେ ଥିବା କୌଣସି ଫ୍ଲାଇଟ୍ର ସଂସ୍ପର୍ଶରେ ମଧ୍ୟ ଆସିଥାଏ, ତାହେଲେ ତୁରନ୍ତ ସେହି ସଙ୍କଟମୟ ସାଥୀ ପାଲଟି ଯାଆନ୍ତି ଆକାଶରେ ଉଡ଼ୁଥିବା ଆଉ ଗୋଟିଏ ମଧ୍ୟ ଫ୍ଲାଇଟ୍। ଏବଂ ସେ କିଛି ସମୟ ଆକାଶକୁ ଉଡ଼ିବା ପରେ ଯଦି ତାର କୌଣସି ନିକଟବର୍ତ୍ତୀ ଏଟିସି ସହିତ ସମ୍ପର୍କ ହୁଏ, ତେବେ ଏଇ ଫ୍ଲାଇଟ୍ ବାବଦରେ ମଧ୍ୟ ତୁରନ୍ତ ସେ ସନ୍ଦେଶ ଦେଇପାରେ। କିନ୍ତୁ ଏଠି କୌଣସି ଯୋଗାଯୋଗ ହୋଇପାରିନଥିଲା ଏବଂ ଯେଉଁ କିଛି ସେକେଣ୍ଡ ମଧ୍ୟରେ ସବୁ ଘଟଣା ଘଟିଲା, ସେତେବେଳେ ଏଟିସି କିଛି ଉତ୍ତର ଦେବା ପୂର୍ବରୁ ହିଁ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଥିଲା। ଯେଉଁ କଳା ଧୂଆଁ ଆପଣ ଦେଖୁଛନ୍ତି, ଗୁଜରାଟ ଅହମ୍ମଦାବାଦର ମାତ୍ର 5 ମିନିଟ୍ ମଧ୍ୟରେ ଘଟିଥିବା ଟେକ୍ ଅଫ୍ର ଇଏ ଘଟଣା ଏବଂ ବାଡ଼େଇ ହୋଇଥିଲା ଗୋଟିଏ ମେଡ଼ିକାଲ ବିଲ୍ଡିଂ ସହିତ। ଅକାରଣରେ ଅନେକ ଜୀବନ ଚାଲିଗଲା। ମେଡ଼ିକାଲରେ ବସିଥିବା ଯେଉଁ ଇଣ୍ଟର୍ନ ଡାକ୍ତର ଥିଲେ ଏବଂ ଯେଉଁମାନେ, ସେମାନେ ମଧ୍ୟ ଏଇ ହଠାତ୍ ଏ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଆଲୋଚନାକୁ ଫେରିବା, ପୁଣି ଥରେ ଆସୁଛି ଆପଣଙ୍କ ପାଖକୁ Air Vice Marshal Manas Mishra। ଜାଣିବାକୁ ଚାହିଁବ, ବର୍ତ୍ତମାନ କ୍ଷେତ୍ରରେ କକପିଟ୍ରେ ବସିଥିବା ଗୋଟିଏ ପାଇଲଟ ଶେଷ ବାର୍ତ୍ତା ଦେଲେ ଯେ ମେ ଡେ ମେ ଡେ ତିନିଥର। ତିନିଥର ଭିତରେ ଇଏ ବାସ୍ତବରେ କ'ଣ ହୋଇଥାଏ ସାର୍ ମେ ଡେ, ଏବଂ ଇଏ ବାର୍ତ୍ତାକୁ ଶୁଣିବା ପରେ ଗୋଟିଏ ଏଟିସିର କର୍ତ୍ତବ୍ୟ କ'ଣ ସାର୍?
ମେଡେ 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 ଯୋଉ ମାନେ ବାର୍ତ୍ତା କହନ୍ତି ପାଇଲଟ ମାନେ, ସେଇଟା ହଉଛି ତାଙ୍କର ଲାଷ୍ଟ ରିସର୍ଟ କି they are unable to control the aircraft, ମାନେ ଏୟାରକ୍ରାଫ୍ଟ ତାଙ୍କ କଣ୍ଟ୍ରୋଲରେ ଆଉ ନାହିଁ। ସେ ଟାଇମରେ ସେମାନେ ଏଟିସି କୁ କହନ୍ତି, ଭାଇ ମେଡେ ମେଡେ ମେଡେ, ମାନେ ଦିଅନ୍ତି ତାଙ୍କର ଇନଷ୍ଟ୍ରକ୍ସନ, ତାକି ଯେକୌଣସି ପ୍ରକାର ପ୍ରତିକାର ହେଇପାରିବ, ସେଟା ତାଙ୍କୁ ଉପାୟ, ମାନେ ନିୟରେଷ୍ଟ ରନୱେ ପାଖକୁ ନେଇଯାଇପାରିବେ କି ନହେଲେ କୌଣସି ପ୍ରକାର ଯଦି ତାଙ୍କୁ ପ୍ରିକସନ ନେବାକୁ ପଡିପାରେ, ସେଇଟା କରିବେ। ତଳେ ଲ୍ୟାଣ୍ଡ କଲା ପରେ ମଧ୍ୟ ଯୋଉ ଫାୟାର ଟିମ୍ ଅଛି, ଫାୟାର ରେସ୍କ୍ୟୁ ଟିମ୍ ଆଉ ଯୋଉ ମେଡିକାଲ ଟିମ୍, ସେମାନେ ସବୁ ପହଞ୍ଚି ପାରିବେ। କିନ୍ତୁ ମତେ ଯାହା ଲାଗୁଛି, ଏ ଯୋଉ ପର୍ଟିକୁଲାର ଆକ୍ସିଡେଣ୍ଟରେ ହାଇଟ୍ ଏକା ବିଲକୁଲ ନଥିଲା। ହାଇଟ୍ ଯଦି ଟିକେ ଥାନ୍ତା, ତାହେଲେ ସେ ମେଡେ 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 ପରେ କୌଣସି ଗୋଟେ ଆକ୍ସନ ହେଇପାରିଥାନ୍ତା। ଏଇଥିରେ ତ ମାନେ ମ୍ୟାଟର ଅଫ ମାନେ ଫ୍ୟୁ ସେକେଣ୍ଡସ୍ ସବୁ କିଛି ଘଟଣା ଘଟିଗଲା। ଆଉ ସେ ଟାଇମରେ ଆଉ କିଛି ମାନେ ଉତ୍ତର ଦେବାକୁ ମଧ୍ୟ ସମୟ ନାହିଁ। ଉତ୍ତର ଦେବା ଆଗରୁ ଏକା ସେ ଏୟାରକ୍ରାଫ୍ଟ କ୍ରାଶ କରିଗଲାଣି।
ସାର୍, କେଉଁ ମୁହୂର୍ତ୍ତରେ ଜଣେ ମେଡେ କଲ୍ ଦିଏ ସାର୍, ଯେ ପାଖରେ କୌଣସି ପ୍ରକାର ଅପସନ୍ ନଥିବ, ରନୱେ ଦେଖାଯାଉନଥିବ, ଆକାଶରୁ ଉଡ଼ି ସାରିଲେଣି, କେଉଁଠି ଲ୍ୟାଣ୍ଡିଂ କରିବେ, କୌଣସି ରିଭର୍ସ ନେବେ ସାର୍, କୌଣସି ଅପସନ୍ ନଥାଏ?
ନାଇଁ, ଯେତେବେଳେ ସେମାନେ ମେଡେ କଲ୍ ଦିଅନ୍ତି, ତା ମାନେ ତାଙ୍କ କଣ୍ଟ୍ରୋଲରେ ଏୟାରକ୍ରାଫ୍ଟ ଆଉ ନାହିଁ। ସେ ଟାଇମରେ ତାଙ୍କ କିଛି କରିପାରୁନାହାନ୍ତି। ସେ ମାନେ ପାଢୀ ବାବୁ ଆକ୍ଚୁଆଲି ସେ ଭଲ ଭାବରେ ତମକୁ ଆନ୍ସର ଦେଇପାରିବେ। I think he will be the right person. ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପାଢୀ ବାବୁଙ୍କୁ ଏ କ୍ୱେଶ୍ଚିନ୍ଟା ପଚାର।
ସାର୍। ଓକେ ସାର୍, ଆମ ସହିତ ଆପଣ ଯୋଡ଼ି ହେଇଥିବାରୁ ବି ବହୁତ ବହୁତ ଧନ୍ୟବାଦ। ଆଲୋଚନା ପାଇଁ ଆମ ସହିତ ରହିଥିଲେ Air Vice Marshal Shri Manas Mishra, Naval Aviator Debiprasad Padhi sir। ଯେ ଜାଣିବାକୁ ଚାହିଁବୁ, ବାସ୍ତବରେ ଇଏ ମେ ଡେ କଲ୍ କେତେ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଏବଂ ଖାସ କରିକି ଏଟିସିର କର୍ତ୍ତବ୍ୟ କ'ଣ ହୋଇଥାଇପାରେ? ଯଦି କୌଣସି କିଛି ସେକେଣ୍ଡର କଥା, ସେ ସମୟରେ ଏଟିସିର କର୍ତ୍ତବ୍ୟ କ'ଣ ସାର୍? ଇଏ ବାସ୍ତବରେ ଇଏ ସଙ୍କଟ ଟାଳା ଯାଇପାରିଥାନ୍ତା?
ଆଜ୍ଞା, ଇଣ୍ଟରନ୍ୟାସନାଲି ଫ୍ଲାଇଂରେ ଦି ପ୍ରକାରର ଏମର୍ଜେନ୍ସି କଲ୍ ଅଛି। ଗୋଟେ ହେଉଛି ପ୍ୟାନ୍ କଲ୍, ଯେ ଏୟାରକ୍ରାଫ୍ଟ ମୋର କଣ୍ଟ୍ରୋଲରେ ଅଛି କିନ୍ତୁ ମୋତେ କିଛି ସାହାଯ୍ୟ ଦରକାର। ଆଉ ତାପରେ ହେଉଛି ମେଡେ କଲ୍, ଯୋଉଟାକି ହାଇଏଷ୍ଟ ପ୍ରାୟୋରିଟି। ତାର ଅର୍ଥ ହେଉଛି ଲାଇଫ୍ ଥ୍ରେଟନିଂ, ଆଇଦର କଣ୍ଟ୍ରୋଲରେ ନାହିଁ କି ମୁଁ କ୍ରାଶ କରିବାକୁ ଯାଉଛି। ଯେମିତି ଆପଣ ଗୋଟିଏ ମେଡେ କଲ୍ ଯେକୌଣସି ପୃଥିବୀର ଯେକୌଣସି ପାର୍ଟରେ ଶୁଣିବେ, ଗୋଟେ ଡିଷ୍ଟ୍ରେସ୍ ଫ୍ରିକ୍ୱେନ୍ସି ଅଛି, ସେଇଥିରେ ବି ଦେଇହେବ ମେଡେ କଲ୍। ଆଉ ଏଇ ପରିସ୍ଥିତିରେ ତାଙ୍କର ସମୟ ନଥିଲା।
ସାର୍, ସାଧାରଣ ଭାଷାରେ ଯଦି ଜଣେ ଜଣକୁ ସାର୍ କହିବା, ତାହେଲେ ଇଏ ଆକୁଳ ନିବେଦନ ଥିଲା ଗୋଟେ ପାଇଲଟଙ୍କର ଯେ ବର୍ତ୍ତମାନ ଏଇ ଶେଷ ମୁହୂର୍ତ୍ତ।
ଆଜ୍ଞା, ଏଇଟା ଶେଷ ମୁହୂର୍ତ୍ତ ବୋଲି ଭାବନ୍ତୁ। ଆଉ ଏଇଟା ଶୁଣିଲା କ୍ଷଣି ନିୟରେଷ୍ଟ STC, ଇଏ ତ ଦେଖନ୍ତୁ, ଆମର କିଛି ପ୍ରୋସିଜିଅର ଅଛି। ଗୋଟେ ହେଉଛି ଯେମିତି ଆମେ ଟେକ୍ ଅଫ୍ କରିବୁ, ଆମେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଣ୍ଡରରେ ଥାଉ। କିଛି ଦୂର ଗଲା ପରେ ଗୋଟେ ଫ୍ଲାଇଟ୍ ଇନଫର୍ମେସନ ରିଜନ ଅଛି, ବୁଝିଲ କି? ରିଜନାଲ ଫ୍ଲାଇଟ୍ କଣ୍ଟ୍ରୋଲ ବି ଅଛି, ସେମାନେ ହ୍ୟାଣ୍ଡ ଓଭର କରିଦେବେ। ଆଉ ଯଦି ସେଇ ଏୟାରକ୍ରାଫ୍ଟ ଗୋଟେ ଇଣ୍ଟରନ୍ୟାସନାଲ ଏୟାର ସ୍ପେସରେ ଥାନ୍ତା, ତାହେଲେ ସେଟା ଗୋଟେ ଇଣ୍ଟରନ୍ୟାସନାଲ ମେଡେ କଲ୍ ହେଇଥାନ୍ତା। ପୃଥିବୀ ସାରା ଚାରିଆଡ଼େ ଲୋକମାନେ ଜାଣିବେ, ଆଉ ଜାଣିଲା କ୍ଷଣି ସମସ୍ତେ ଚୁପ୍ ରହିବେ। ଆଉ ଯିଏ ନିୟରେଷ୍ଟ ଏୟାରକ୍ରାଫ୍ଟ ଥିବ, ସିଏ ନିୟରେଷ୍ଟ ଏୟାରପୋର୍ଟକୁ ବି କହିପାରିବ ଆଉ ଯାହା କିଛି ସାହାଯ୍ୟ ଅଛି ଦେଇପାରିବ। କିନ୍ତୁ ଏଇ ପରିସ୍ଥିତିରେ ସେଇଟା ହେଇନାହିଁ, କାରଣ ଏଇଟା local air traffic control ଅଣ୍ଡରରେ ଥିଲା। ଏଇଥିରୁ କ'ଣ ହେଇଥିବ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି ସବୁ ଏୟାରଫିଲ୍ଡରେ ପୃଥିବୀ ସାରା। ଆଉ ଏୟାରକ୍ରାଫ୍ଟ ଅପରେଟର ମାନଙ୍କର ପ୍ରଥମ ଜିନିଷ ହେଉଛି ସାଇରନ୍ ବାଜିବ ଏୟାରପୋର୍ଟରେ, all kind of emergency services activate ହବ, ସବୁ ଫ୍ଲାଇଟ୍ ଯେତେ ଅଛନ୍ତି ସମସ୍ତେ ଇନଫର୍ମେସନରେ ଆସିବେ, ସେଇ ଜାଗାରୁ ଦୂରେଇ ଯିବାକୁ କୁହାଯିବ। ଆଉ all kind of flight operation ଏୟାରପୋର୍ଟରୁ ବନ୍ଦ ହବ। ଏଇଟା ହେଉଛି ଦ ମିନିମମ୍। ଆଉ ତାପରେ ଯଦି ଏୟାରକ୍ରାଫ୍ଟ ଇଣ୍ଟରନ୍ୟାସନାଲ ସ୍ପେସରେ ଥିବ, ବିଟୱିନ୍ ଫ୍ଲାଇଟ୍ ଇନଫର୍ମେସନ ରିଜନ, ଯେମିତିକା ଅହମ୍ମଦାବାଦ ଆସୁଛି ବମ୍ବେ ଫ୍ଲାଇଟ୍ ଇନଫର୍ମେସନ ରିଜନ, ତାପରେ ହଉଛି ଦୁବାଇ, ତାପରେ ହଉଛି ପ୍ୟାରିସ, ତାପରେ ହଉଛି ହିଥ୍ରୋ କି ଲଣ୍ଡନ, ଗୋଟାଏ ପରେ ଗୋଟାଏ ସେମାନେ ହ୍ୟାଣ୍ଡ ଓଭର କରିବେ। ଆଉ ଏଇ ଯୋଉ ସିଚୁଏସନ ହେଲା, ଆଉ ମାନେ barely 3 minutes into flight, barely 420 feet above the ground level, ସିଏ ଦେଇଛନ୍ତି ମେଡେ କଲ୍, ମାନେ absolutely no control, I am going to crash and that is it. ଆଉ ତାପରେ ରିପ୍ଲାଇ ବି ଦେଇନାହାନ୍ତି, ମାନେ he struggling to keep the aircraft airborne, struggling to keep the aircraft with lift. ଯୋଉ ପ୍ରକାର ଭିଡିଓ ଆସିଛି, ସିଏ କଣ୍ଟ୍ରୋଲ ଲେଭେଲରେ ଆସିକି ଯାଇଛନ୍ତି, ମାନେ absolute last stage, without warning କିଛି ଡ୍ରାଷ୍ଟିକ ହେଇଛି, କାରଣ 3 minutes into the flight, ବୁଝିଲେ କି? ସେଥିପାଇଁ ତାଙ୍କୁ ଚାନ୍ସ ବି ମିଳିନି, ସଡନଲି କିଛି ହେଇଛି, ଯାହା ପାଇଁ ଏଇଆ ହେଇଛି।
ସାର୍, ଟିକେ ଅଟକେଇବେ। ଆମ ସହିତ ଆଲୋଚନା ଯୋଡ଼ି ହେଉଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ସ୍ୱାଗତ କରୁଛି ଆଲୋଚନାକୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେ ବର୍ତ୍ତମାନ ଇଏ ଜୀବନ ଆଉ ମୃତ୍ୟୁ ଭିତରେ କିଛି ବାର୍ତ୍ତା ଥିଲା ଯେ ବର୍ତ୍ତମାନ ATCର କର୍ତ୍ତବ୍ୟ ଆଗରେ ବୋଧ ହୁଏ କମ୍ ପଡ଼ିଗଲା, ଯେ କକପିଟ୍ରେ ବସିଥିବା ପାଇଲଟ ହଠାତ୍ ସବୁ ଜାଣିଲେ। କେବଳ ଦୁଇ ଜଣ ଅନୁଭବ କରିଥିଲେ ଯେ ଆମେ ମୃତ୍ୟୁ ମୁଖରେ ପଡ଼ିଲୁ, କିନ୍ତୁ ବାକି ତ ସାର୍ 240 ଜଣ ଯାତ୍ରୀ ରହିଥିଲେ କ୍ରୁକୁ ମିଶାଇ, କିନ୍ତୁ ସମସ୍ତେ ନିରୁପାୟ। ସମସ୍ତଙ୍କ ପାଇଁ ସାର୍ ପାଇଲଟ ନିରୁପାୟ। ଏଭଳି ମଧ୍ୟ ପରିସ୍ଥିତି ଆସିପାରେ, ଇଏ ରୟାଲ ଜବ୍ ହୋଇପାରେ ସାର୍, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୃତ୍ୟୁ ହଠାତ୍ ଆସିପାରେ ଆଖି ସାମ୍ନାକୁ, ତାକୁ ଗ୍ରହଣ କରିବାକୁ ପଡ଼େ।
ଆବସୋଲ୍ୟୁଟଲି, ଆଜି ଗୋଟେ ବହୁତ ମାନେ ବହୁତ ଦୁଃଖର ଜିନିଷ, ବଟ୍ ଇନଭେଷ୍ଟିଗେସନ ଯେତେବେଳେ ହବ, we'll come to know the truth and we must every accident ରୁ ଆମେ we find new things to prevent future accident. ତ ଏଇ ଆକ୍ସିଡେଣ୍ଟ ରୁ ବି ମାନେ ଯୋଉଟା ପଜିଟିଭ ଆସିବ, ସେଟା will come to know what is wrong and we will take the corrective action. ମୁଁ ଯେତେବେଳେ ଭାବୁଛି, because I am still in the aircraft, ମୁଁ ଏଇখানে ଔରଙ୍ଗାବାଦରେ ବସିଛି, ଜାହାଜ ଭିତରେ ବସିଛି। ମାନେ it is the pilot who knows. ଏଇ ଯୋଉ ଭିଡିଓରେ, ମାନେ ଏଇଟା ଯୋଉ ଅନ୍ୟ ଆଙ୍ଗେଲରୁ ଯୋଉ ଭିଡିଓରେ ଦେଖାହଉଛି, ସେ take off was normal. Take off normal କେତେ କ୍ଲାଇମ୍ବ କରୁଛି, ସେଟା କ୍ଲାଇମ୍ବ ଗ୍ରେଡିଏଣ୍ଟ ମତେ ଯାହା ଲାଗୁଛି ଟିକେ is lesser than what is normal. ଯୋଉ ଡ୍ରିମ୍ ଲାଇନର ଯୋଉଟା, so it is not getting the adequate thrust. So at that stage the engine is not able to cope up.
sir Exactly sir, ଜଣେ ଦର୍ଶକ, ଜଣେ ଯାତ୍ରୀ ମଧ୍ୟ ଏହା ହିଁ ବର୍ଣ୍ଣନା କରିଛନ୍ତି। ନା ହେଉଛି ଆକାଶ ବତ୍ସା ସାର୍। ଯେତେବେଳେ କି ସିଏ କହିଲେ କି ମୁଁ ଦିଲ୍ଲୀରୁ ଅହମ୍ମଦାବାଦ ଆସିଲି ଏବଂ ଅହମ୍ମଦାବାଦ ପରେ ଯାଇଥାନ୍ତି ଇଂଲଣ୍ଡ, କିନ୍ତୁ ସେହି ସମୟରେ ମୋତେ ଅନୁଭବ ହେଲା ଯେ ବିମାନରେ କିଛି ତ୍ରୁଟି ଅଛି, ମୁଁ ଅହମ୍ମଦାବାଦରେ ଓହ୍ଲେଇ ପଡ଼ିଲି। କିନ୍ତୁ ସାର୍, ତାପରେ ଇଏ ଦୁର୍ଘଟଣାକୁ ଦେଖି ବର୍ତ୍ତମାନ ସେ ଟ୍ୱିଟ୍ରେ ଲେଖୁଛନ୍ତି ଯେ ଏଇ ସମୟରେ କିଛି unusual things in the place ଏବଂ ଗୋଟିଏ ଭିଡ଼ିଓ କରିଥିଲି, ଯାହାକି ଏବେ ଟ୍ୱିଟର ହ୍ୟାଣ୍ଡେଲରେ ଛାଡ଼ୁଛି। ସାର୍, ଆମେ ଏହା ଦେଖିବାକୁ ପାଉଛୁ ସାର୍ ବାସ୍ତବରେ ଇଏ କିନ୍ତୁ କୌଣସି ସାର୍ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଫିଟନେସ୍ର ଆଲୋଚନା ଆମେ ଆଲୋଚନା କରୁଛୁ, ଫିଟନେସ୍ର କେତେ ଗୁରୁତ୍ୱ ଅଛି ଏଠି?
ସାର୍, କୌଣସି ବିଦେଶ ଯାତ୍ରା କରିବ, କିନ୍ତୁ ତା ପୂର୍ବରୁ ବାସ୍ତବରେ ଇଏ କ'ଣ ହୋଇଥାଇପାରେ ସାର୍? ଇଏ ଚେକିଂ, ଫିଟନେସ୍, ଇଏ ବାସ୍ତବରେ ଗୋଟେ ବିମାନ କ୍ଷେତ୍ରରେ କ'ଣ ହୋଇଥାଇପାରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପାଇଁ?
ଏଇଟା ସବୁବେଳେ ମାନେ after every flight the engineer checks. ଏମାନେ ଆମେ when I fly a charter aircraft, ଯେଥିରେ କି ମାନେ ମୁଁ ନିଜେ ସବୁ କିଛି ଚେକ୍ କରେ, the pilot is 100% ସେ ବି ଚେକ୍ କରିଥିବ। After landing he would have definitely checked the serviceability of the aircraft by doing the external, by checking the systems. ଏଇଥିରେ ପାଇଲଟ ବି ଚେଞ୍ଜ ହେଇଛନ୍ତି। ତ ଯୋଉ ପାଇଲଟ ଦିଲ୍ଲୀରୁ ଅହମ୍ମଦାବାଦ ନେଇକି ଆସନ୍ତି, ସେମାନେ ନେଇନାହାନ୍ତି, ଅନ୍ୟକୁ ନେଇକି ଯାଇଛନ୍ତି। ତ they would have definitely done the full checkup. ତ ଏଇଟା ଇଭେନ୍ when the ଯେତେବେଳେ ରନୱେରେ ପାୱାର ଖୋଲିଲା, ଯେତେବେଳେ ଟେକ୍ ଅଫ୍ ପାୱାର ପର୍ଯ୍ୟନ୍ତ ପହଞ୍ଚୁଛି କି ନାହିଁ, ପାୱାର ଆଡିକ୍ୱେଟ୍ ଦଉଛି କି ନାହିଁ, all those indications they would have got earlier, but they did not get any indication. ମାନେ ଅଳ୍ପ ଟିକେ ବି ଇଣ୍ଡିକେସନ ହେଇଥାନ୍ତା କି ପାୱାର ମିଳୁନାହିଁ ରନୱେ ଟେକ୍ ଅଫ୍ ବେଳେ, pilot would have aborted the takeoff. So one pilot is flying the aircraft, another pilot is monitoring all the parameters.
କିନ୍ତୁ Pilot sir ଇଏ ଅନୁଭବ କରିଲେ ବୋଧହୁଏ ଟେକଅପ୍ କରିବା ପାଇଁ ତ ରାଜି ହେବେନି ସାର୍। ବାସ୍ତବରେ ଇଏ ପ୍ରକ୍ରିୟା ଥାଏ କିଛି ଏସ୍ଓପି ଯେ ଇଞ୍ଜିନ୍ ପୁରା ଫିଟ୍ ଅଛି ଉଡ଼ିବା ପାଇଁ ସାର୍, ସବୁ କିଛି ଫିଟ୍, ସବୁ କିଛି ନର୍ମାଲ ଆଜ୍ ୟୁଜୁଆଲ, କିନ୍ତୁ ଏହା ତ ଅନୁଭବ କଲେ ହିଁ ଗୋଟେ ପାଇଲଟ ସାର୍ ଉଡ଼ାଇଥାଏ ନା?
Absolutely. ସେମାନେ before take off they had no clue କି ଏମିତି କିଛି ହେଇପାରିବ ବୋଲି, କିନ୍ତୁ after take off the engine gave away. ଆଉ ଇଞ୍ଜିନ ଏକା ସାଙ୍ଗରେ ଦିଟା ଯାକ ମାନେ ଗିଭ୍ ଆୱେ କରିଛି ବୋଲି ମୋର ଧାରଣା, କାରଣ ନହେଲେ ଗୋଟେ ଇଞ୍ଜିନ ବି ସର୍ଭିସ ବାଲା ହେଇଥାନ୍ତା ଏଇଭଳିଆ ମାନେ under no circumstances can it come down the way it came down. ମାନେ ଗୋଟେ ଇଞ୍ଜିନ ଯଦି ପାୱାର ଦଉଛି, ଥ୍ରଷ୍ଟ ଦଉଛି, चाहे कुछ ମାନେ କିଛି ବି ହେଇଯାଉ, ଚାहे ମାନେ ଟେଲ ର ଗୋଟେ ପୋର୍ସନ ଉଡ଼ିକିନା ପଳେଇ ଯାଉ କିମ୍ବା ମାନେ ମେଜର ଡ୍ୟାମେଜ ହେଇଯାଉ, still the engine is capable of sustaining the aircraft in flight because engine is giving tremendous amount of power. So main ଜିନିଷ ହେଇଛି ଯେ ପାୱାର ଲସ୍ ହେଇଯାଇଛି, ଯୋଉଟା କି ମେଡେ କଲ୍ ରେ ବି the pilot has announced.
okay sir, ଟିକେ ଅଟକେବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ନାଭାଲ ଏଭିଏଟର ଶ୍ରୀ ଦେବୀ ପ୍ରସାଦ ପାଢ଼ୀ, କିନ୍ତୁ ଏଠି ତ ଡାଉଟ୍ ନାହିଁ କୌଣସି ପାଇଲଟଙ୍କ ଉପରେ ସାର୍, ଏଥିରେ ତ ଡାଉଟ୍ ନାହିଁ। କୌଣସି ପ୍ରକାର ଇଞ୍ଜିନ୍ ଯଦି ଗୋଟିଏ ଖରାପ ହୁଏ, ଯଦି ଆଉ ଗୋଟିଏ ଇଞ୍ଜିନ୍ ଠିକ୍ ଥିବ, ତାହେଲେ ଇଏ ପାଇଲଟ ଇଏ କୌଣସି ଫ୍ଲାଇଟ୍ ତ ସ୍ୱାଭାବିକତାକୁ ହୋଇପାରିଥାନ୍ତା, ଆକାଶରେ ସେମିତି ଉଡ଼ି ପାରିଥାନ୍ତା, ଡେଷ୍ଟିନେସନରେ ପହଞ୍ଚି ପାରିଥାନ୍ତା ସାର୍। ବାସ୍ତବରେ ଯଦି କୌଣସି ସେକେଣ୍ଡ ମଧ୍ୟରେ ତ ପରିବର୍ତ୍ତନର ଆବଶ୍ୟକତା ଥାଏ ଆକାଶରେ ଗୋଟେ ଇଞ୍ଜିନ୍କୁ ଷ୍ଟାର୍ଟ କରିବା ପାଇଁ ସାର୍, ଏ ତ ସକ୍ଷମ ସାର୍ ଯେଉଁ ପାଇଲଟ ବସିଥିଲେ।
ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ଟା ଟିକେ ପୁରା କ୍ଲିୟର ହଉନି ବୋଧେ। ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଆକାଶରେ ଯଦି ଗୋଟିଏ ଇଞ୍ଜିନ୍ ବନ୍ଦ ହେଲା, ସେଟା ଆଉ ଥରେ ଷ୍ଟାର୍ଟ କରିହେବ କି?
ଆଉ ସାର୍, ଆଉ ଗୋଟିଏ ଇଞ୍ଜିନ୍, ଡବଲ ଇଞ୍ଜିନ୍ର ସାର୍, ଆଉ ଗୋଟିଏ ଇଞ୍ଜିନ୍କୁ ଷ୍ଟାର୍ଟ କରି ଉଡ଼ାଣ ଯେମିତି ସ୍ୱାଭାବିକ ପ୍ରକ୍ରିୟାରେ କୌଣସି ଯାତ୍ରୀ ଅନୁଭବ କରିପାରନ୍ତିନି, କେବଳ ପାଇଲଟ ବୁଝନ୍ତି ଇଏ ଭାଷା। କିନ୍ତୁ ସାର୍, ତା ସତ୍ତ୍ୱେ ଏହା ବି ହୋଇପାରିଥାନ୍ତା ନା ନାହିଁ? ଯଦି ନାହିଁ, ତାହେଲେ ସେ ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ଥିଲା।
ନିଶ୍ଚୟ। ଶୁଣନ୍ତୁ, ମାନେ ଗୋଟିଏ ଇଞ୍ଜିନ୍ ଫେଲ୍ ହେଲେ ଇନ୍ ଫ୍ଲାଇଟ୍ ଆଉ ଥରେ ତାକୁ ଆମେ କହୁ ରିଲାଇଟିଂ ଦ ଇଞ୍ଜିନ୍ ହବ। ଏଇଟା ତ ଆମର ଫ୍ଲାଇଂ ଏକ୍ସପିରିଏନ୍ସରେ ଆମେ ଅଲମୋଷ୍ଟ ଏଭ୍ରି ଅଦର ଡେ ଆମେ ପ୍ରାକ୍ଟିସ କରୁ। ଏଇଟା ଗୋଟେ ଆମର ପାଇଲଟର ଅଭିଜ୍ଞତା ପାଇଁ ଆମେ ପ୍ରାକ୍ଟିସ କରୁ, ସିମୁଲେଟରରେ କରୁ, ଏୟାରକ୍ରାଫ୍ଟରେ ବି କରୁ। ସେଥିପାଇଁ ଇନ୍ ଫ୍ଲାଇଟ୍ ଗୋଟିଏ ଏୟାରକ୍ରାଫ୍ଟ ଫ୍ଲେମ୍ ଆଉଟ୍, ମାନେ ମୁଁ ଟେକ୍ନିକାଲ ଟର୍ମ ୟୁଜ୍ କରୁଛି, ଫ୍ଲେମ୍ ଆଉଟ୍ ହବା କିଛି ନୂଆ କଥା ନାହିଁ। ଆଉ ତାପରେ ସବୁ ଏୟାରକ୍ରାଫ୍ଟର, ଟ୍ୱିନ୍ ଇଞ୍ଜିନ୍ ଏୟାରକ୍ରାଫ୍ଟର କି ମଲ୍ଟି ଇଞ୍ଜିନ୍ ଏୟାରକ୍ରାଫ୍ଟର ଡିଜାଇନ ଏମିତି ହେଇଛି ଯେ ଗୋଟେ, ଏଇଟା ତ ଦୁଇଟି ଏୟାରକ୍ରାଫ୍ଟ ଥିଲା, ଗୋଟିଏ ଇଞ୍ଜିନ୍ ଯଦି ଫେଲ୍ ହେଲା, ଆଉ ଗୋଟିଏ ଇଞ୍ଜିନ୍ ସଷ୍ଟେନ୍ କରିବ ଆଉ ଭେରି ଇଜିଲି କ୍ରୁଜ ଲେଭେଲରେ। କିନ୍ତୁ ଟେକ୍ ଅଫ୍ ଟାଇମରେ ଦିଟା ଯାକ ଇଞ୍ଜିନ୍ ମ୍ୟାକ୍ସିମମ୍ ଥ୍ରଷ୍ଟ ଦିଅନ୍ତି, ସେଟିଂ ପାଇଲଟ ମାନେ କରନ୍ତି। ଆଉ most difficult phase of any flight ହେଉଛି ଟେକିଂ ଅଫ୍, ବୁଝିଲେ କି? ଆଉ ଏଇ ଟାଇମରେ ଯଦି ବି ଗୋଟିଏ ଇଞ୍ଜିନ୍ ଫେଲ୍ ହେଲା, ସିଏ ଧୀରେ ଧୀରେ କ୍ଲାଇମ୍ବ କରିକିରି ଗୋଟେ ସେଫ୍ ଲେଭେଲକୁ ଆସି ସେ about 3000 feet he could have turned around.
Sir, major maintenance କେତେବେଳେ ଥାଏ ସାର୍ ଗୋଟିଏ ଫ୍ଲାଇଟ୍ ପାଇଁ, ଯିଏକି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କରେ ସାର୍? ସେତେବେଳେ କେତେ ବର୍ଷ ପରେ ମେଣ୍ଟେନାନ୍ସ ଗୁରୁତର ଭାବରେ ବିଚାର କରାଯାଏ ଯେ ଆକୁ ନାଇଁ ମେଣ୍ଟେନାନ୍ସର ଆବଶ୍ୟକତା ଅଛି ସାର୍? ଇଏ ତ ମାତ୍ର 12 ବର୍ଷର ଫ୍ଲାଇଟ୍ ସାର୍।
ଦେଖନ୍ତୁ, ଆପଣ ଯୋଉ ମେଣ୍ଟେନାନ୍ସ କଥା କହୁଛନ୍ତି, ଯେଉଁମାନେ ସବୁ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରର, ସେମାନେ ଗୋଟେ ମେଣ୍ଟେନାନ୍ସ ସିଡ୍ୟୁଲ ଆମକୁ ଦିଅନ୍ତି। ଆଉ ସେଇ ମେଣ୍ଟେନାନ୍ସ ସିଡ୍ୟୁଲରେ ସବୁ କିଛି ଲେଖା ହେଇଥିବ।
ବୁଝିଲେ କି? ଡେଲି ଥାଇପାରେ, ୱିକଲି ଥାଇପାରେ, fortnightly, monthly, annually, long term, short term, ସବୁ କିଛି ଲେଖା ହେଇଥିବ। ଆଉ ଯୋଉ ମେଣ୍ଟେନାନ୍ସ ମାନେ ଥାଆନ୍ତି, ସେମାନେ ବା ଟୁ the letter ସେଇଟା ଫଲୋ କରନ୍ତି। ଆଉ ଦ୍ୱିତୀୟ କଥା, ଦର୍ଶକମାନେ ଜାଣିବା କଥା ଯେ ଯେତେବେଳେ ଗୋଟେ ପାଇଲଟ ଗୋଟେ ପ୍ଲେନ୍ ଫ୍ଲାଏ କରିବାକୁ ଯାଉଛି, କାରଣ ଆପଣ ସେଇ କ୍ୱେଶ୍ଚିନ୍ଟି ଆଗରୁ ପଚାରିଥିଲେ, ସେଇ ପାଇଲଟ ପ୍ରଥମେ ସେ ଏୟାରକ୍ରାଫ୍ଟଟା ଆକ୍ସେପ୍ଟ କରେ ମେଣ୍ଟେନାନ୍ସ ମାନଙ୍କ ପାଖରୁ। ଆଉ ସେଇଥିରେ ଗୋଟିଏ ଡକୁମେଣ୍ଟ ଅଛି, ଆଉ ସେଇ ଡକୁମେଣ୍ଟରେ ଯାହା ସବୁ ମେଣ୍ଟେନାନ୍ସ ସିଡ୍ୟୁଲ ଅଛି ତାରି ବିଷୟରେ ଲେଖାଯାଇଥାଏ। ସିଡ୍ୟୁଲଟି କ'ଣ, କେବେ ହେଇଥିଲା, କ'ଣ କରାହେଇଥିଲା, କିଏ କରିଛି, କେତେ ସମୟ ନେଲା, ଆଉ ତାର ପ୍ରେଜେଣ୍ଟ ପୋଜିସନଟା କ'ଣ, ଲାଷ୍ଟ ଫ୍ଲାଇଟ୍ରୁ ସବୁ କିଛି ଲେଖା ହେଇଥାଏ, ପ୍ଲସ୍ ଅଲ୍ ପ୍ରିଭିୟସ୍ ଫ୍ଲାଇଟ୍ ବି ଅଛି। ଆଉ ମୁଁ ଯଦି ପାଇଲଟଟିଏ, ମୁଁ ପ୍ରଥମେ ସେଇ ଡକ୍ୟୁମେଣ୍ଟକୁ ସାଇନ୍ କରିକିରି ଏୟାରକ୍ରାଫ୍ଟଟା ଆକ୍ସେପ୍ଟ କରିବି। ଆଉ ପାଇଲଟ ନିଶ୍ଚୟ କରିଥିବେ, ନହେଲେ ସେ କେବେ ହେଲେ ଟେକ୍ ଅଫ୍ କରିବେନି। ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ମୁଁ ବହୁତ ଥର ରିଜେକ୍ଟ କରିଦେଇଛି, ନା ଏ ଏୟାରକ୍ରାଫ୍ଟ ମୁଁ ଯିବିନି, ଫର୍ଦର ଏଇ ଆରି ଉପରେ ଟେଷ୍ଟ ହଉ। ସେଇଟା ଗୋଟେ। ଦ୍ୱିତୀୟ କଥା, ଯେତେବେଳେ ହପର୍ସ ଫ୍ଲାଇଟ୍ ଥାଏ, ମାନେ ଗୋଟେ ଏୟାରକ୍ରାଫ୍ଟରେ ଗୋଟେ ଏୟାରଫିଲ୍ଡରୁ ଟେକ୍ ଅଫ୍ କରେ, ଆଉ ଗୋଟେ ଏୟାରଫିଲ୍ଡରେ ଲ୍ୟାଣ୍ଡ କରେ, ପୁଣି ଟେକ୍ ଅଫ୍ କରେ, ଇଭେନ୍ if same pilot ହଉ କି ଡିଫରେଣ୍ଟ ପାଇଲଟ ହଉ, ପୁଣି ହ୍ୟାଣ୍ଡ ଓଭର ଟେକ୍ ଓଭର ହୁଏ, ପୁଣି ସେ ଏୟାରକ୍ରାଫ୍ଟକୁ ସାଇନ୍ କରିବାକୁ ପଡେ ମେଣ୍ଟେନାନ୍ସଙ୍କ ପାଖରୁ। Plus in situ on the spot investigation କରାଯାଏ, ପ୍ରି ଫ୍ଲାଇଟ୍ ଚେକଅପ୍ ଅଛି ପାଇଲଟ ପାଖରୁ, ଇଞ୍ଜିନିୟର ମାନଙ୍କ ପାଖରୁ। ମାନେ it is a clock work procedure, ଏତେ ସୁବିଧା ନାହିଁ। ସେଥିପାଇଁ ସବୁ କିଛି କରାହେଇଥିବ, ତାପରେ ପାଇଲଟ ଆକ୍ସେପ୍ଟ କଲା, ଆଉ ଯଦି ବି ସେ ପାଇଲଟ ଚେଞ୍ଜ ହେଇଛି, ତାପରେ ସିଏ ଟେକ୍ ଅଫ୍ ଆଡ଼କୁ ଗଲା। ଆଉ ଟେକ୍ ଅଫ୍ ପୂର୍ବରୁ ତମେ ଯେତେବେଳେ ରନୱେରେ ଆପଣ ଲାଇନ୍ ଅପ୍ କରିବେ, ସେତେବେଳେ ଆପଣ ସବୁ କିଛି ଚେକ୍ କରିବେ, ଚେକ୍ସ ଆଣ୍ଡ ପ୍ରୋସିଜିଅର ପୁରା ବହି ଦେଖିକିରି, ମେମୋରି ନାହିଁ, ପୁରା ବହିରେ ଲେଖା ହେଇଥିବ, pre flight checkup, in flight ମାନେ pre take off checkup, pre taxiing, pre take off, ସବୁ କିଛି ଆଜ୍ଞା ଥିବ। ସୋ ଥରଲି କରାହେଇଥିବ। ଆଉ ଜଷ୍ଟ ଏୟାରକ୍ରାଫ୍ଟରେ ଯେତେବେଳେ ଲାଇନ୍ ଅପ୍ କରିଥିବ to take off, full thrust B check ହେଇଥିବ ବ୍ରେକ୍ ଅନ୍ ଥାଇକିରି। ଆଉ ସବୁ କିଛି ଚେକ୍ ପରେ ବ୍ରେକ୍ ରିଲିଜ କରିବ, ପ୍ଲେନ୍ ଟେକ୍ ଅଫ୍ କରିବ। ସେଥିପାଇଁ ପ୍ରୋସିଜିଅର୍ସ ପୁରା କ୍ଲକ୍ ୱାର୍କ, ସବୁ କିଛି ହେଇଛି। କିନ୍ତୁ ଦୁଃଖ ବିଷୟ ହଉଛି ଲସ୍ ଅଫ୍ ଲିଫ୍ଟ କାହିଁକି ହେଇଥିବ, ହରିବଲ ଲସ୍ ଅଫ୍ ପାୱାର, ଆଉ କଣ୍ଟ୍ରୋଲ ଡିସେଣ୍ଡ କରିକିରି ପାଇଲଟ ଆସିଛି। ମାନେ ସେ ଡେସ୍ପରେଟଲି ଚେଷ୍ଟା କରିଛନ୍ତି, ମ୍ୟାଟର ଅଫ କିଛି second of control, mayday call ବି ଦେଇଛନ୍ତି, ସବୁ କିଛି କରିଛନ୍ତି। ଆଜ୍ଞା ଭାବନ୍ତୁ, ଜଣେ ପାଇଲଟ 8200 hours, ଆମେ ବି ସବୁ ଫ୍ଲାଏ କରିଛୁ।
ତ ସାର୍, ଏଠି ମଧ୍ୟ ପାଇଲଟଙ୍କର ସାର୍ କୌଣସି ପ୍ରକାର ଯଦି ଗୋଚରରେ ଏହା ହେଇଥିବ, ତାହେଲେ ବୋଧ ସେ କେବେ ବି ରାଜି ହୋଇନଥାନ୍ତେ, କାରଣ ଅନେକ ଅଭିଜ୍ଞ ବାଲା ପାଇଲଟ ଥିଲେ। କିନ୍ତୁ ସାର୍, ଯଦି ତାପରେ ଅଗୋଚରରେ ହୋଇଥାଏ, ତାହେଲେ ତୁରନ୍ତ ବିମାନ ଉଡ଼ାଣ ଭରିବା ପରେ ପରେ ଅନୁଭବ କରିଛନ୍ତି। ଟିକେ ଅଟକେଇବେ ଆପଣଙ୍କୁ ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେ ଯଦି 787 ବୋଇଂ ଡ୍ରିମ୍ଲାଇନର ସାର୍ ଆରାମଦାୟକ ଯାତ୍ରା ପାଇଁ ସେ ଯଦି ଅତ୍ୟଧିକ ଫେମସ୍, ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସୁରକ୍ଷାକୁ ନେଇ ସାର୍ ସବୁବେଳେ ପ୍ରଶ୍ନ ଉଠେ। କାହିଁକି ସାର୍ ଏଭଳି ଅନେକ ଦିନ ଧରି ଏଭଳି ବିବାଦ ପରେ ବି ଏହାକୁ ପ୍ରଥମ ପସନ୍ଦ କରି ରଖାଯାଇଛି, କିନ୍ତୁ ସୁରକ୍ଷାକୁ କାହିଁକି କୌଣସି ଗୁରୁତ୍ୱ ଦିଆଯାଏନି?
ଏଭିଏସନ ଗୋଟେ ଇଭଲଭିଂ ଜିନିଷ। There are lot of competition, lot of money is involved. ତ ମାନେ ଏଇ ଯୋଉ ବୋଇଂ ଆଉ ଏୟାରବସ୍ ଭିତରେ there is always a rift, ମାନେ କିଏ ବେଶୀ, who is more money churning. So that evolving is always there. ଏଇ ଏୟାରବସ୍ ରେ 787 ରେ ଆଗରୁ ବି କାଫି ପ୍ରୋବ୍ଲେମ ଥିଲା। They have been sorting out on and off, on and off ଚାଲିଛି। କିନ୍ତୁ ଏଇ ଯୋଉ କ୍ରାଶଟା ପର୍ଟିକୁଲାର ହେଇଛି, this will definitely come up with something. ଯେମିତି ମ୍ୟାକ୍ସ ଗୁଡା ସବୁ ଗୁଡା ଗ୍ରାଉଣ୍ଡ ହେଇଯାଇଥିଲା, then they came out with the fault in the trim system which the pilot didn't know. ତ ଏଥିରେ ବି କିଛି ନା କିଛି ବାହାରିବ ଯୋଉଟା କି will change things in aviation. ସବୁ ପ୍ରତ୍ୟେକଟା କ୍ରାଶ ପରେ ହିଁ ମାନେ we learn things. ମାନେ somehow in aviation
କିନ୍ତୁ ସାର୍, ଏହା ପୂର୍ବରୁ ତ ବଡ଼ ବଡ଼ ଘଟଣା ଘଟୁଛି ସାର୍। ଯଦି ସବୁଠୁ ବଡ଼ ପାଞ୍ଚଟି ଘଟଣା ନେବା, ତାହେଲେ ଆଜିର ଘଟଣାକୁ ସାର୍ ମିଶାଇ, ପୂର୍ବରୁ ସାର୍ ହରିୟାଣାରେ ଦୁଇଟା ପ୍ଲେନ୍ ମଧ୍ୟ ଧକ୍କା ହେବା ଦ୍ୱାରା କେମିତି ଗୁରୁତର କ୍ଷତି ହୋଇଥିଲା, 349 ଜଣଙ୍କର ମୃତ୍ୟୁ ହୋଇଥିଲା ସାର୍। କର୍ଣ୍ଣାଟକରେ ଗୋଟେ ପ୍ଲେନ୍ ମଧ୍ୟ ଯାଇ ସେଇ ଏୟାର ଇଣ୍ଡିଆ ଫ୍ଲାଇଟ୍ ଯାଇ ସାର୍ ଗୋଟେ ଖାଲରେ ପଡ଼ିଥିଲା ସାର୍। ଏହା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାରର ସୁରକ୍ଷାକୁ ନେଇ ସାର୍ ବାସ୍ତବରେ ଇଏ ଗୁରୁତର ସହିତ ଚିନ୍ତା କରିବା ଦରକାର କି ସାର୍?
ହଁ, ସେଇଟା that is an evolving process.
କାହିଁକି ଇଏ ପ୍ରସଙ୍ଗ ପାଲଟୁଛି?
ମାନେ ସେଫ୍ଟି is paramount. ଆଜି ଯଦି ଦେଖାଯାଏ, the air transport is the safest mode of transport. କିନ୍ତୁ ତେବେ ବି ଏତେ ହଉଛି, that is because ମାନେ this is a dynamic fluid situation. New technologies come up, new snags come up. So it is a continuous process that way. ମାନେ ସେଇ ଯୋଉ ଦିଟା ଏୟାରକ୍ରାଫ୍ଟ ଦିଲ୍ଲୀ ପାଖରେ ଚରଖି ଦାଦରିରେ କ୍ରାଶ ହେଇଥିଲା, ତାପରେ the TCAS system came out, the traffic collision and avoidance system. ଆଜିକାଲି the aircraft are so sophisticated that the ଦିଟା ଜାହାଜ ଯଦି on a head on collision mode ରେ ଆସେ, they don't require any pilot intervention. ଗୋଟେ ଜାହାଜ will tell the pilot to climb, the other aircraft will tell the pilots to descend. So the aircraft talk to each other. So ମାନେ that is the situation which evolved after the Charkhi Dadri and all the things. So these are all evolving situations, but I will still say that safety is a paramount importance aviation ରେ and everyone follows it. କୋଉଠି ନା କୋଉଠି definitely ଚୁକ୍ ହେଇଛି, ଯୋଉଟା କି ମାନେ ମୋ ହିସାବରେ in the engines at both engines failing at the same time is unheard of more or less, but ହେଇଛି, that is possible. One in a million case, but still possible. ଏମିତି ମାନେ ମତେ ଦେଖାଉଛି, କାରଣ ଟେକ୍ ଅଫ୍ କରିଲା ପରେ they did not retract the undercarriage. That is the first thing that they do. But take off କରିବା ପରେ ହିଁ they must have realized that the thrust is not adequate. So that is the reason they got so busy in the thing that they did not even raise the undercarriage.
କାରଣ ସେଇ ସମୟରେ ଗୋଟେ ପାଇଲଟ କେବଳ ଗୋଟିଏ ହିଁ ରାସ୍ତା ବାଛେ ଯେ ମୋତେ ଏଟିସିକୁ ମେସେଜ ପଠାଇବାର ଅଛି, ବାର୍ତ୍ତା ପଠାଇବା ପରେ ମୋତେ କାରଣ ସୁରକ୍ଷିତ ଜାଗା ଦରକାର, ଏମର୍ଜେନ୍ସି ଲ୍ୟାଣ୍ଡିଂ ଦରକାର। କିନ୍ତୁ ତା ସତ୍ତ୍ୱେ କୌଣସି ସଂଯୋଗ ବଶତଃ ହେଉ ବା କୌଣସି ଦୁର୍ଭାଗ୍ୟ ହୋଇଥାଇପାରେ, ଆଜିର ଏ ଦୁର୍ଘଟଣା ଦୁର୍ଘଟଣା ନା ଆଉ କିଛି କୌଣସି ତ୍ରୁଟି, 241 ଜଣଙ୍କର ଜୀବନ ଚାଲିଯିବା ପରେ ବାସ୍ତବରେ ଇଏ ଗୁରୁତର ତ୍ରୁଟି ହୋଇପାରେ, ଯାନ୍ତ୍ରିକ ତ୍ରୁଟି ହୋଇପାରେ, ମାନବୀୟ ତ୍ରୁଟି ହୋଇପାରେ, କ'ଣ ବାସ୍ତବରେ ଇଏ କାରଣ? ଇଏ ସବୁଠୁ ବଡ଼ ଗୁରୁତର ଦିଗକୁ ହେଉଛି ଯେ ବୋଇଂ କମ୍ପାନୀ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ପାଇଲଟଙ୍କ ଆଡ଼କୁ, ନା କୌଣସି ଫିଟନେସ୍ ଯେଉଁମାନେ ଚେକିଂ କରନ୍ତି, ଯେଉଁମାନେ ଏସ୍ଓପିକୁ ତିଆରି କରିବା ପରେ ବା ପରଖିବା ପରେ ଗୋଟିଏ ପ୍ଲେନ୍ ଟେକଅପ୍ ଭରିଥାଏ, ଉଡ଼ାଣ ଭରିଥାଏ, କିନ୍ତୁ ବାସ୍ତବରେ ତ୍ରୁଟି କେଉଁଠି, ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ, ତା ଉପରେ ନଜର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। ନାଭାଲ ଏଭିଏଟର ଦେବୀପ୍ରସାଦ ପାଢ଼ୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଆମ ସହିତ ଆଲୋଚନା ଯୋଡ଼ି ହୋଇଥିଲେ। ସମସ୍ତ।